ଥିବ କି ରଙ୍ଗ? ତାପରେ କଣ ଥିବ? ହଳଦିଆ। ହଳଦିଆ ଥିବ। କି ରଙ୍ଗ ଥିବ? ହଳଦିଆ। ତାପରେ ଥିବ ସବୁଜ। ତମେ ଦେଖିଛ? ଫାଷ୍ଟ ଥିବ ନାଲି, ତାପରେ ହଳଦିଆ, ତାପରେ ସବୁଜ। ଆଚ୍ଛା କହିଲ, ନାଲି ରଙ୍ଗ ବତି ଯେତେବେଳେ ଜଳିବ କଣ ହବ? ଗାଡ଼ିଟିକୁ ରଖିଦବା। ତାପରେ ହଳଦିଆ ରଙ୍ଗ ଜଳିଲେ ଗାଡ଼ି ଷ୍ଟାର୍ଟ କରିବା, ମାନେ ଯିବା ପାଇଁ ପ୍ରସ୍ତୁତ ହବା। ତାପରେ ସବୁଜ ରଙ୍ଗ ଜଳିଲେ ଗାଡ଼ିକୁ ନିରାପଦରେ ଆମେ ନେଇକି ଯାଇପାରିବା। ତମେ ସବୁ ଜାଣିଛ ନାଇଁ କି, ନାଲି ରଙ୍ଗ କଣ, ହଳଦିଆ ରଙ୍ଗ କଣ, ସବୁଜ ରଙ୍ଗ କଣ? ଆଚ୍ଛା, ରାସ୍ତା କଡ଼ରେ ସବୁ ଚିହ୍ନ ଥାଏ ଗୋଟେ, ସବୁ କରେ କରେ ଡାହାଣ ପଟରେ ସବୁ ଚିତ୍ର ସବୁ ଥାଏ, ଚିହ୍ନ ବନା ହେଇଥାଏ, ଚିହ୍ନ ସବୁ ଥାଏ, ଏଇଭଳିଆ ଥାଏ। କଣ ସେ ଚିହ୍ନଟା? ଗୋଟେ ଏଇଭଳିଆ ଚିହ୍ନ ଥିବ, ଏମିତି ଥିବ ନା ନାଇଁ? କରେ ଥାଏ, ତଳେ ଥାଏ। ଏଠି ଗାଁ ନାଁ ଲେଖା ହେଇଥିବ, ତା ତଳେ କେତେ କିଲୋମିଟର ବି ଲେଖା ହେଇଥିବ। ତା ମାନେ ଏଟା କଣ? ତା ମାନେ ଏଟା କଣ? ତମେ ଯୋଉ ଜାଗା ପାଇଁ ଯିବାକୁ ଚାହୁଁଥିବ କି ଯୋଉ ଜାଗାଟା ନାଁ ପଡ଼ିଲା, ସେ ଜାଗାଟା କି 3 କିଲୋମିଟର ଅଛି କି 4 କିଲୋମିଟର ଅଛି, ସେଥିରେ ଲେଖା ହେଇଯାଇଛି। ତାପରେ ଏଇ ଯୋଉ ଚିତ୍ରଟା ଥିବ, ଗୋଟେ ଏମିତି ତ୍ରିଭୁଜ ଭଳିଆ ଚିତ୍ର ହେଇଥିବ, ତାପରେ ଗୋଟେ ଲୋକ ଥିବ, ଗୋଟେ ବେଲଚାର ଭଳିଆ ଧରିକି ମାରିଥିବ। ମାନେ ଆଗରେ ରାସ୍ତା ମରାମତି ହଉଛି, ଆମେ ଗାଡ଼ିଟାକୁ କଣ କରିବା? ଆସ୍ତେ ଯିବା। ଆମେ ଜୋରରେ ଚଲେଇ ପଳେଇବାନି। ରାସ୍ତା ତ କାମ ହଉଛି, ଆମେ ତ ଜୋର ଚଲେଇକି ପଳେଇବା, ଗଳି ପଡ଼ିବା, ଆମର ଆକ୍ସିଡେଣ୍ଟ ହବ। ତାପରେ ଏଇଭଳିଆ ଗୋଟେ ଚିତ୍ର ଦେଇଥିବ, ଏଇଭଳିଆ ଗୋଟେ ଚିତ୍ର ଥିବ, ଏଠି ଗାଁ ନାଁ ଲେଖା ହେଇଥିବ। ଧର ତମ ଗାଁ ନାଁ ଏଇଠି ଲେଖା ହେଇଛି, ସିଆଡ଼ୁ ଗୋଟେ ଲୋକ ଆସୁଛନ୍ତି ବାଟରେ, କି ଗାଁଟା କୋଉଠି ପଡ଼ିବ, ଆମେ ଲୋକଙ୍କୁ ପଚାରୁଛେ, ସେଇଠି କଣ କରିବ? ଦେଖିକି ଜାଣିଦବ। ଏଠି ଗୋଟେ ପ୍ଲେଟ୍ ମରା ହେଇଥିବ, ଗାଁ ନାଁ ଲେଖା ହେଇଥିବ, ସେ ଲୋକଟା ଗାଁ ନାଁ ଦେଖିକି ଜାଣିପାରିବ କି ଏ ଗାଁଟା ଏଇଠି ବୋଲି। ବୁଝିପାରିଲ? ତାପରେ ପୁଣି ତ୍ରିଭୁଜ ଭଳିଆ ହେଇଥିବ, ସେଠି ସ୍କୁଲ ପିଲା ଦି ଜଣଙ୍କର ଚିତ୍ର ହେଇଥିବ। ତା ମାନେ କଣ? ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ଯୋଉମାନେ ଗାଡ଼ି, ଯୋଉମାନେ ଚାଳକ ଯାତ୍ରୀମାନେ ସବୁ ଆସୁଥିବେ, ସେ ଆସ୍ତେ ଆସ୍ତେ ଗାଡ଼ି ଚଲେଇକି ଆସିବେ। ଯଦି ଜୋରରେ ଗାଡ଼ି ଚଲେଇକି ଆସିବେ, ପିଲାମାନଙ୍କର ଆକ୍ସିଡେଣ୍ଟ ହବ। ତେଣୁକରି ଆମେ ଗାଡ଼ିଟାକୁ ଆସ୍ତେ ଚଲେଇକି ଆସିଲେ ତମେ ବି ନିରାପଦ, ଆମେ ବି ନିରାପଦ। ତାପରେ ଆଉ ଗୋଟେ ପୁଣି ଏଇଭଳିଆ ଚିତ୍ର ଥିବ, ଏଇଭଳିଆ ଚିତ୍ର ଥିବ, ଏଇଭଳିଆ ହେଇଥିବ। ଆମେ ଏଟା କଣ କି? ଆଗକୁ ରାସ୍ତା ବାମ ପଟକୁ ଅଛି। ତମେ ଗାଡ଼ି ଏମିତି ସିଧା ନଉଛ, ସେଠି ଗୋଟେ ଚିତ୍ର ଅଛି, ଏମିତି ବାମ ପଟକୁ ଏଇଭଳିଆ ଚିତ୍ର ଗୋଟେ ଥିବ, ବାଙ୍କି ହେଇଥିବ ଏମିତି। ତାମାନେ କଣ? ସେପଟକୁ ଯିବା ପାଇଁ, ବାମ ପଟକୁ ଯିବା ପାଇଁ ରାସ୍ତାଟି ଅଛି। ତାମାନେ ଆମେ କଣ ସେଠୁ ଗାଡ଼ି ରାସ୍ତା ନେଇକି ଆସିବା। ଆମେ ଯଦି ଗାଡ଼ିଟା ସ୍ପିଡରେ ନେଇକି ଆସିବା, ବାମ ପଟୁ ଗୋଟେ ଲୋକଟା ସ୍ପିଡରେ ନେଇ ଆସିବ, ଆମର ଗାଡ଼ି ଧକ୍କା ହବ, ଆକ୍ସିଡେଣ୍ଟଟା ହବ। ସେଟା ବାମ ପଟକୁ ଅଛି। ପୁଣି ଗୋଟେ ଚିତ୍ର ଥିବ, ଡାହାଣ ପଟୁଆ ହେଇଥିବ। ତାମାନେ କଣ? ଡାହାଣ ପଟକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଆମେ ସେଇଭଳିଆ ଦେଖିକି ଚଲେଇବା। ଡାହାଣ ପଟୁ ଗୋଟେ ଗାଡ଼ି ଆସୁଥିବ, ସେଠୁ ସିଧାରେ ଗୋଟେ ଗାଡ଼ି ଆସୁଥିବ, ଯଦି ସ୍ପିଡରେ ଥିବ ଗାଡ଼ି ଧକ୍କା ହେଇଯିବ। ଆମେ ହର୍ନ ମାରିକି ଯିବା। କି ଗୋଟେ ଏଇଠି ଚିତ୍ର ଥିବ, ରାସ୍ତା କଡ଼ରେ ସବୁ ଚିତ୍ର ଥିବ, ଆମେ ଦେଖିକି ଯିବା, ଚାରିଆଡ଼କୁ ଅନେଇକି ଦେଖିକି ଯିବା। ଆମେ ଯଦି ଭୁସ୍ କେମିତି ଶୀଘ୍ର ପଳେଇବା, ଆମର କଣ ଆକ୍ସିଡେଣ୍ଟ ହବ? ହବ ନା ନାହିଁ? ତାପରେ ପୁଣି ଏଭଳିଆ ଗୋଟେ ଚିତ୍ର ଥିବ, ଏମିତି ଏମିତି ହେଇଥିବ। ଆମର ଏଟା କଣ? ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଏଇଭଳିଆ ଚିତ୍ର ଥିଲେ କଣ ହବ? କଣ ଅଣଓସାରିଆ ରାସ୍ତା ଅଛି, ଆମେ ଗାଡ଼ିଟାକୁ କଣ କରିବା? ଧୀରେ ନବା। ତାପରେ ପୁଣି ଏମିତି ଚିତ୍ର ଥିବ, ଏମିତି ଜାଲି ଜାଲି ସବୁ ହେଇଥିବ। ଆମେ ଏଟା କଣ? ଫାଟକ। କଣ? ଫାଟକ। ଆଗରେ ଫାଟକ ଥିଲା, ଲେବୁଲକୁ କ୍ରସିଂ ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଏଇଭଳିଆ ଏମିତି ଯଦି ଥିବ, ତମେ କଣ କରିବ? ରହିଯିବ। ତା ମାନେ ଆଗରେ ଫାଟକ ବନ୍ଦ ଅଛି। ମାନେ କଣ? ଚାରିଆଡ଼େ ଦେଖୁଛ ନା ଚିତ୍ର ବନ୍ଦ ଅଛି, ଆମେ ସେଠି ଗାଡ଼ିଟାକୁ ରଖିଦେବା। ତାମାନେ ସେଟା କଣ? ବନ୍ଦ ଅଛି, ଆମେ ଆଗକୁ ଯିବାନି। ବୁଝିଲ? ଭଲ ଲାଗିଲା ରାସ୍ତାର ନୀତି ନିୟମ ବିଷୟରେ? ଭଲ ଲାଗିଲାନି? ତମେ ଯେତେବେଳେ ଦୂର ଜାଗାକୁ ଯାତ୍ରା କରିବ, ଯିବ, ଦେଖି ଚାହିଁକି ଯିବ। ଆମେ ଦ୍ରୁତ ଗତିରେ ଗାଡ଼ି ଚଲେଇବା ନାହିଁ, ନାହିଁ ତ ଆମର ଆକ୍ସିଡେଣ୍ଟ।